ଏବେ ଯୋଉ ଖବର, ଇଏ ଆହୁରି ଚର୍ଚ୍ଚିତ ଖବର, ରାଜ୍ୟ ସାରା ହଲଚଲ କଲା ଭଳି ଖବର। ଅର୍ଚ୍ଚନା ନାଗଙ୍କ ବେହିସାବ ସମ୍ପତ୍ତିର ଖିଅ ଯୋଡ଼ିବାକୁ ଚେଷ୍ଟା କରୁଛି ଇଡ଼ି। ରିମାଣ୍ଡରେ ନେଇ ମାରାଥନ ଜେରା ତ କରୁଛନ୍ତି ଇଡ଼ି ଅଧିକାରୀ, କିନ୍ତୁ ଇଡ଼ି ରିମାଣ୍ଡରେ ଥିବା ଅର୍ଚ୍ଚନା ମୁହଁ କିନ୍ତୁ ଖୋଲୁନାହାନ୍ତି। ଏପଟେ ଖଣ୍ଡଗିରି ଥାନାରୁ ଅର୍ଚ୍ଚନାଙ୍କର ହାତ ଲେଖା ଡାଏରୀର ନକଲି କପି ନେଇ ଯାଞ୍ଚ ଆରମ୍ଭ କରିଛି ଇଡ଼ି। ଅଧିକ ତଦନ୍ତ କରିବା ପାଇଁ ଆସନ୍ତା 13 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ନେବାକୁ ଇଡ଼ି ତ ଯୋଜନା କରିଛି। କିନ୍ତୁ ଇଏ ଯୋଉ ହାତ ଲେଖା ଡାଏରୀ କୁହନ୍ତୁ ବା ଅନ୍ୟାନ୍ୟ ଯୋଉ ରହିଛି ରେକର୍ଡ, ଯୋଉଥିରେ କିଛି କିଛି ରହିଛି, ସିଏ ମଧ୍ୟ ଇଡିକୁ ପୋଲିସ ଏଭଳି ଦେଇନି, ତାକୁ ମଧ୍ୟ କୋର୍ଟ ପର୍ଯ୍ୟନ୍ତ ଯିବାକୁ ଇଡିକୁ ପଡ଼ିଥିଲା।
ନିହାତି ଭାବରେ ସମସ୍ତଙ୍କର ନଜର ଅର୍ଚ୍ଚନା କ'ଣ ଖୁଲାସା କରୁଛନ୍ତି ତା ଉପରେ ରହିଥିଲା। ପ୍ରିୟରଞ୍ଜନ ନାୟକ ଆମ ସହିତ ଲାଇଭରେ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରିୟରଞ୍ଜନ, ଇଡ଼ି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରିୟଙ୍କା ଦମ୍ଭୋକ୍ତି ଦେଖାଇଥିଲେ, ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ସେହି ଦିନକୁ ସେ ଅପେକ୍ଷା କରି ରହିଥିଲେ ବୋଲି କହୁଥିଲେ ଯେ ମୁଁ ଇଡ଼ି ପାଖକୁ କେବେ ଯିବି, ମୁହଁ ଖୋଲିବି। କିନ୍ତୁ ରିମାଣ୍ଡର ଏତେ ଦିନ ପରେ ବି ମୁହଁ ସେ ଖୋଲୁ ନାହାନ୍ତି, କାରଣ କ'ଣ ହୋଇଥାଇପାରେ?
ନିଶ୍ଚୟ ଦେଖନ୍ତୁ, ହନି ଟ୍ରାପ୍ ଅର୍ଚ୍ଚନା ନାଗ ଆଜି ହେଉଛି 6 ଦିନର ପହଞ୍ଚିଛି ରିମାଣ୍ଡ। ତେବେ ଆସନ୍ତାକାଲି ତାଙ୍କର ରିମାଣ୍ଡର ଅବଧି ଶେଷ ହେବ। ତେବେ ଏହି ମଧ୍ୟରେ ଯେଉଁ ରିମାଣ୍ଡ ସମୟରେ ହିଁ ଯେଉଁ ଅର୍ଚ୍ଚନାକୁ ଯାହା ପଚରା ହୋଇଥିଲା ଯେ ସେ କ'ଣ କହିବେ ଏବଂ କ'ଣ ସେ 30 ମିନିଟ୍ ଭିତରେ ତଥ୍ୟ ଦେବେ ଯାହା ରାଜ୍ୟ ଦୋହଲିଯିବ ଏବଂ ରାଜ୍ୟରେ ଗୋଟେ ହଇଚଇ ସୃଷ୍ଟି ହେବ, କିନ୍ତୁ ସେ ପର୍ଯ୍ୟନ୍ତ ଗୋଟେ ଇଡ଼ି ପାଇପାରିନି ତାଠୁ ତଥ୍ୟ ଏବଂ ଯେଉଁ ବଡ଼ ବଡ଼ିଆଙ୍କ ନାଁ ସେମାନେ ପାଇବାକୁ ଚେଷ୍ଟା କରିଥିଲେ ତାହା ମଧ୍ୟ ପାଇପାରିନାହାନ୍ତି। କାରଣ ବର୍ତ୍ତମାନ ଅର୍ଚ୍ଚନାଙ୍କ ମୁହଁ ଖୋଲୁନାହିଁ। ଅର୍ଚ୍ଚନା ଯେତିକି ପଚରାଯାଉଛି ସେତିକିର ଉତ୍ତର ଦେଉଛନ୍ତି, କିନ୍ତୁ ଅଧିକ କିଛି ସେ ତଥ୍ୟ ଦେଉନାହାନ୍ତି, ଯାହାଫଳରେ ଇଡ଼ି ଗୋଟିଏ ପ୍ରକାରର ଚକିତ ହୋଇପଡ଼ିଛି ଯେ କିଭଳି ଭାବରେ ସେ ଆର୍ଥିକ କାରବାରର ପୁରା ସାମ୍ରାଜ୍ୟକୁ ଖୋଲିବ। ସେଥିପାଇଁ ଇଡ଼ି ମଧ୍ୟ ଖଣ୍ଡଗିରି ଥାନାର ଯେଉଁ ପୂର୍ବରୁ ଯେଉଁ ରେକର୍ଡ ହୋଇଥିବା, ପୂର୍ବରୁ ଯେଉଁ ଅଭିଯୋଗକାରିଣୀ ଥିଲେ ଶ୍ରଦ୍ଧାଞ୍ଜଳି ବେହେରା, ତାଙ୍କର ଅଭିଯୋଗ କ'ଣ ରହିଥିଲା ଏବଂ ସେତେବେଳର ତଦନ୍ତ କ'ଣ ହୋଇଥିଲା, ସେଥିପାଇଁ ସେଠୁ ଗୋଟେ ନକଲ କପି ମଧ୍ୟ ଆଣିଛନ୍ତି, ଯାଞ୍ଚ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ସବୁଠୁ ଯେ ଶ୍ରଦ୍ଧାଞ୍ଜଳି ବେହେରା ବର୍ତ୍ତମାନ କେଉଁଠି ଅଛନ୍ତି, କାରଣ ଶ୍ରଦ୍ଧାଞ୍ଜଳି ବେହେରା ହେଉଛନ୍ତି ଏଇ ଯେଉଁ ଅର୍ଚ୍ଚନା ଜଗବନ୍ଧୁ ଚାନ୍ଦଙ୍କର ସେ ହେଉଛନ୍ତି ଯୋଗସୂତ୍ର ଥିଲେ, ଯାହାଫଳରେ ସବୁ ନେଟୱାର୍କ ଚଲାଇଥିଲେ ଏବଂ ଯାହା ଡିଲ୍ ହେଉଥିଲା ତାହା ଶ୍ରଦ୍ଧାଞ୍ଜଳି ବେହେରାଙ୍କ ଥ୍ରୁରେ ହିଁ ଡିଲ୍ ହେଉଥିଲା। ତେବେ ଶ୍ରଦ୍ଧାଞ୍ଜଳି ବେହେରା ସବୁକିଛି ଜାଣିଛନ୍ତି, କେଉଁଠୁ ଟଙ୍କା ଆସୁଥିଲା, କାହା ପାଖରୁ ଟଙ୍କା ଆସୁଥିଲା, କୋଟି କୋଟି ଟଙ୍କା କିଭଳି ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ କଥା ମଧ୍ୟ ଶ୍ରଦ୍ଧାଞ୍ଜଳି ଜାଣିଛନ୍ତି। ଅନ୍ୟପଟେ ଇଡ଼ି ପକ୍ଷରୁ ଯେତେ ବଡ଼ ବଡ଼ିଆ ଯେତେ ଯେତେ ସମ୍ପୃକ୍ତି ରହିଥିଲେ ପ୍ରଭାବଶାଳୀ ବ୍ୟକ୍ତିମାନେ, ସେମାନେ ମଧ୍ୟ ଆସି ଇଡ଼ିରେ ହାଜର ହୋଇସାରିଛନ୍ତି, ତାଙ୍କଠାରୁ ତଥ୍ୟ ଅଣାଯାଇଛି, କିନ୍ତୁ କୌଣସି ପ୍ରକାର ଗୋଟେ ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। ଯେହେତୁ ଯେ ଇଡ଼ି ତାର ଅନ୍ୟ ଯେଉଁ ଦିଗ ଅଛି, ଅନ୍ୟ ତଦନ୍ତ ଅଛି, ଯେଉଁଠୁ ଆଣିଥିଲେ ଟଙ୍କା ସେଗୁଡ଼ିକୁ ଜାଣିପାରିନାହିଁ। ତେଣୁକରି ଜଗବନ୍ଧୁ ଚାନ୍ଦକୁ ମଧ୍ୟ ଆସନ୍ତା 13 ତାରିଖରେ ଯାହାକି କୋର୍ଟରେ ହାଜର କରାଯିବ, ପ୍ରଡକ୍ସନ କୋର୍ଟରେ ହାଜର କରାଯିବ ଏବଂ ତାପରେ ରିମାଣ୍ଡ ପ୍ରେ କରିବ ଇଡ଼ି।
ପ୍ରିୟ, ପ୍ରକୃତରେ ଇଏ ତ ଆମେ ସେଇ ପୁରୁଣା ପାଠରେ ଆଲୋଚନା କରୁଛେ, କାରଣ ଅର୍ଚ୍ଚନା କୌଣସି କଥା ଇଡ଼ି ଆଗରେ ଖୋଲିକି କହୁନାହାନ୍ତି ଏବଂ ୟା ଭିତରେ ତାଙ୍କର ରିମାଣ୍ଡ ବି ସରିଯିବ।
ତାପରେ ଜଣା
7 ଦିନ ରିମାଣ୍ଡ ମାତ୍ର ପାଇଥିଲା ଇଡ଼ି ଏବଂ ଜଗବନ୍ଧୁ ଚାନ୍ଦକୁ 13 ତାରିଖରେ ଇଡ଼ି ରିମାଣ୍ଡ ଆଣିବ। ଯୋଉ କଥା କୁହାଯାଉଥିଲା, ହୁଏତ ଖଗେଶ୍ୱରର ବି ରିମାଣ୍ଡ ଆଣିପାରେ ଇଡ଼ି, ଜଗବନ୍ଧୁ, ଅର୍ଚ୍ଚନା, ଖଗେଶ୍ୱରକୁ ମୁହାଁମୁହିଁ ମଧ୍ୟ ଜେରା କରିପାରେ। କିନ୍ତୁ ତଦନ୍ତ ଯେତେ ପ୍ରଥମରୁ ଲାଗୁଥିଲା ବହୁତ କିଛି ବହୁତ ସ୍ପିଡରେ ଚାଲୁଛି, କୋଉଠି ନା ଶିଥିଳ ପଡ଼ିଗଲା ଭଳିଆ ଲାଗୁନି? ଏବଂ ଇଡ଼ି ହାତରେ ପ୍ରକୃତରେ କ'ଣ କୌଣସି ଅସ୍ତ୍ର ନାହିଁ? ଏବଂ ଯୋଉ କଥା ଆପଣ କହୁଥିଲେ, ଅର୍ଚ୍ଚନା ବହୁତ କିଛି କହିବ ବୋଲି ଇଡିକୁ କହୁଥିଲା, କାହିଁକି ପାଟି ଖୋଲୁନି? କ'ଣ ଏମିତି କାରଣ ଅଛି? ଏବଂ ଇଡ଼ି ହାତରେ କ'ଣ ଅସ୍ତ୍ର ଅଛି ପ୍ରକୃତରେ? ଇଡ଼ି ଯଦି ଚାହାନ୍ତା ଆହୁରି ଅନେକ ଲୋକଙ୍କୁ ଡାକି ମଧ୍ୟ ପାରନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ଦେଖିପାରୁନୁ। କୋଉଠି ନା କୋଉଠି ଟିକେ ଶିଥିଳ ପଡ଼ିଗଲା ଭଳିଆ ଲାଗୁଛି ଇଡିର ତଦନ୍ତ।
ଦେଖନ୍ତୁ, ଗତ 6 ତାରିଖରେ ଯେତେବେଳେ ଭୁବନେଶ୍ୱରର କୋର୍ଟରେ ପ୍ରଡକ୍ସନ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ସେ ଗଣମାଧ୍ୟମ କହିଥିଲେ ଯେ 30 ମିନିଟ୍ ସମୟ ଦିଅନ୍ତୁ ଏବଂ ସବୁକିଛି ମୁଁ କହିବି, ସବୁ ତଥ୍ୟ ଦେବି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ଇଡିର ରିମାଣ୍ଡ ନେଲେ ଏବଂ ଇଡ଼ି କାର୍ଯ୍ୟାଳୟ ତାଙ୍କୁ ରଖାଗଲା, ତେବେ ଯେତେବେଳେ ଇଡିର ପଚରାଉଚରା ହେଲା ସେତେବେଳେ ସେ କୌଣସି ପ୍ରକାର ତଥ୍ୟ ଦେବା ପାଇଁ ନାରାଜ ଅଛନ୍ତି କି ଦେଉନାହାନ୍ତି। ତେଣୁ ଏଥିରେ କିଛି ଗୋଟେ ଘଟଣା ରହିଛି ଯେ କି କିଛି ସେ ମାଇଣ୍ଡ ଗେମ୍ ଖେଳୁଥାଇ ପାରନ୍ତି ଏବଂ ସେ କିଛି ନାଟକ ମଧ୍ୟ କରୁଥାନ୍ତି, କାରଣ ତାଙ୍କ ପାଖରେ କୌଣସି ତଥ୍ୟ ନଥାଇ ଏଇଭଳି ଭାବରେ।
ଗୋଟେ ବ୍ଲାକମେଲିଂ କରୁଥାଇପାରନ୍ତି, କାରଣ ଯେଉଁ ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ତାଙ୍କ ପାଖକୁ ଆସୁଥିଲେ, ତାଙ୍କ ସମ୍ପୃକ୍ତିରେ ରହିଥିଲେ, ସମ୍ପର୍କ ରହିଥିଲେ, ସେଥିପାଇଁ ସେମାନେ ହୁଏତ ଭୟଭୀତ ହୋଇ ତାଙ୍କୁ ଜାମିନରେ ଆଣିବେ, ଟଙ୍କା ଖର୍ଚ୍ଚ କରିବେ କୋଟି କୋଟି ଟଙ୍କା ଏବଂ ସେ ସିଧାସଳଖ ମୁକୁଳି ଯାଇପାରିବେ। ତେଣୁ ଏଇଭଳି ଏକ ନାଟକ ମଧ୍ୟ ହୋଇଥାଇପାରେ। ତେଣୁକରି ସେ ରଚନାତ୍ମକ ଭାବେ ସେଠି ଗୋଟେ ପ୍ରକାରର ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯାହାଫଳରେ ଗୋଟେ ସେତେବେଳେ ଗୋଟେ ହଇଚଇ ସୃଷ୍ଟି ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ଚୁପ୍ ରହିଛନ୍ତି। ତେବେ ନିଶ୍ଚିତ ଭାବରେ ସେ ଗୋଟେ ମାଇଣ୍ଡ ଗେମ୍ ଖେଳିଛନ୍ତି, ଗୋଟେ ପ୍ରକାରର ସେ ପତ୍ତା ଖେଳିଛନ୍ତି ଯେ ଏଇଭଳି ଭାବରେ ଗୋଟେ କହିଲେ ତାଙ୍କୁ ମୁକୁଳିବା ପାଇଁ ଲୋକମାନେ ବାହାରିବେ ଏବଂ ଗୁପ୍ତ ଭାବରେ ଗୁପ୍ତ ଧନ ଦେଇ ସେମାନଙ୍କୁ ମୁକୁଳିବା ପାଇଁ ଚେଷ୍ଟା କରିବେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଡ଼ି ସେଇ ଯେଉଁ ତଥ୍ୟ ଗୁଡ଼ିକ ପାଇନାହାନ୍ତି, ଯେ ଯାହାଫଳରେ ଇଡ଼ି ଚେଷ୍ଟା ଚଲାଇଛନ୍ତି ଯେ କିଭଳି ଭାବରେ ତଥ୍ୟ ଓଗାଳିବେ।
ବିଲକୁଲ।
ତେଣୁ ସେ ତଥ୍ୟ ଓଗାଳିବା ପାଇଁ କ'ଣ କ'ଣ ପ୍ରୟାସ ରହିଛି ଏବଂ ଯେଉଁ ମୋବାଇଲ ପୂର୍ବରୁ ଯେଉଁ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ପେନ୍ଡ୍ରାଇଭ୍ ଜବତ କରାଯାଇଥିଲା, ହାତ ଡାଏରୀ।
ଇଡିଙ୍କର ଚେଷ୍ଟା କେତେ ଚାଲିଛି ଏବଂ ଯେହେତୁ ପୋଲିସ, କମିଶନରେଟ ପୋଲିସ କେତେ ସହଯୋଗ ଇଡିଙ୍କ ପାଖକୁ କରୁଛନ୍ତି, ସିଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ପ୍ରିୟ, ବହୁତ ବହୁତ ଧନ୍ୟବାଦ। କାରଣ ପ୍ରିୟରଞ୍ଜନ ନାୟକ ଯେଉଁ ପ୍ରକାର ସୂଚନା ଦଉଥିଲେ, କୌଣସି ସୂଚନା ବର୍ତ୍ତମାନ ଅର୍ଚ୍ଚନା ଯେଭଳି ଭାବରେ ଦାବି କରୁଥିଲେ, ବହୁତ କିଛି କହିଦେବି, ରାଜ୍ୟ ବଦଳିଯିବ, ପରିବର୍ତ୍ତନ ହେଇଯିବ, କୌଣସି କଥା ସେ ମୁହଁ ଖୋଲୁନାହାନ୍ତି, ସହଯୋଗ ଇଡିର ତଦନ୍ତରେ କରୁନାହାନ୍ତି। କିନ୍ତୁ ଏସବୁ ଭିତରେ ସେଇ ଗୋଟିଏ କଡ଼ି ଯେ କି ଶ୍ରଦ୍ଧାଞ୍ଜଳି ଗଲେ କୁଆଡ଼େ, କାରଣ ଇଏ ରହସ୍ୟମୟୀ ଯେଉଁ ଯୁବତୀ ତାଙ୍କର ଯଦି ଆସେ ଏବଂ ତାଙ୍କୁ ଅଧିକ ପଚରାଉଚରା କରାଯାଏ, ହୁଏତ ଅନେକ ଗୁମର ଉପରୁ ପରଦା ଉଠିପାରେ। ଧନ୍ୟବାଦ ଦେବି ପ୍ରିୟଙ୍କୁ।